ପୃଥିବୀରେ ସବୁଠୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଯଦି ପରିଷ୍କାର ରୁହନ୍ତା ତାହେଲେ ପୂରା ଲାଇଫ୍ ସୁନ୍ଦର ରୁହନ୍ତା। ଜୀବନରେ ଆଗକୁ ବଢ଼ିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ। ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ ଆଉ ଭବିଷ୍ୟତ ସେଇଠି ଅଟକିଥିବ। ହଜାର ହଜାର ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା କିଛି ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଗୋଟିଏ ସମ୍ପର୍କକୁ ତୁଲାଇବା। ଭାଗ୍ୟକୁ ଦୋଷ ନ ଦେଇ କର୍ମକୁ ସୁଧାର। ଦେଖିବ ଭାଗ୍ୟ ଆପେ ଆପେ ବଦଳିଯିବ। ଭୁଲ କରିବାରେ ଦୋଷ ନାହିଁ, କିନ୍ତୁ ଭୁଲରୁ ନ ଶିଖିବାରେ ଦୋଷ ରହିଛି। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। ଯେମିତି ହାତରେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସେମିତି ସମସ୍ତଙ୍କ ଭାବନା ଓ ଚିନ୍ତାଧାରା ଏକ ହୋଇନଥାଏ। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ। କାରଣ ଆଇନା ଆଲୋକରେ ହିଁ ଚମକିଥାଏ, ଅନ୍ଧାରରେ ନୁହେଁ। ଭୁଲ ଜୀବନରେ ଗୋଟେ ପୃଷ୍ଠା, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୂରା ବହିଟିକୁ ଜୀବନରୁ ହଟାନ୍ତୁ ନାହିଁ। ଯେତେ ତୀର୍ଥ ଜାଗାକୁ ଗଲେ ବି, ଯେତେ ଭକ୍ତିରେ ପୂଜା କଲେ ବି ଯଦି କର୍ମ ଭଲ ନଥାଏ ତେବେ ସେଗୁଡ଼ିକର କିଛି ବି ମହତ୍ତ୍ୱ ରହିବ ନାହିଁ। ଏକ ସୁନ୍ଦର ହୃଦୟ ଯିଏ କେବେ ଘୃଣା କରେନି, ଏକ ସ୍ନେହଭରା ହସ ଯିଏ କେବେ କନ୍ଦେଇ ଦିଏନି, ଏକ ଅଭୁଲା ଅନୁଭୂତି ଯିଏ କେବେ ଦୁଃଖ ଦିଏନି, ଏକ ମଧୁର ସମ୍ପର୍କ ଯାହା କେବେ ଶେଷ ହୁଏନି। ତୁମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅ, ତୁମକୁ ଯିଏ ଖରାପ ଭାବୁଛି ତାକୁ ଖରାପ ଭାବିବାକୁ ଦିଅ। କାରଣ ଏ ଦୁନିଆ ଏମିତି, ଏଠି ଭଲ ଲୋକଙ୍କୁ ମିଳେ ନିନ୍ଦା, ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଯିଏ ଅନ୍ୟକୁ କନ୍ଦେଇ ଜାଣିଛି ସେ କେବେ କାହା ଲୁହର ମୂଲ୍ୟ ବୁଝିପାରିବନି, ଆଉ ଯିଏ ଅନ୍ୟ ପାଇଁ କାନ୍ଦିଛି ସେ ସମ୍ପର୍କର ମୂଲ୍ୟ ବେଶ୍ ଭଲ ଭାବରେ ବୁଝିଛି। ନିଜକୁ ଯଦି ଭଲ ପିଲା କରିବା ପାଇଁ ଯୁକ୍ତି ବଢ଼ିବା ଅପେକ୍ଷା ନିଜ ବ୍ୟବହାର ଓ ଚାଲିଚଳନକୁ ଠିକ୍ କରିଦେଲେ ଲୋକେ ଆପେ ଆପେ ବୁଝିଯିବ। ଏହା ଥିଲା ଆଜିର ଅନୁଚିନ୍ତା ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥାଏ ହୃଦୟରୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଯିବେ। ଜୟ ଜଗନ୍ନାଥ।